ଶୁଣନ୍ତୁ, କୋଟି କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର ରାଜସ୍ୱ ପାଉଛନ୍ତି। ଯେତେବେଳେ ରାଜସ୍ୱ ପାଉଛନ୍ତି, ଦୃଷ୍ଟି ଦେବା ଦରକାର ଯେ ଯେଉଁମାନେ ଗ୍ରାହକ କିଣୁଛନ୍ତି ସେ ଜିନିଷଟା ଠିକ୍ ଅଛି ନା ନାହିଁ, ତାଙ୍କର ଗୁଣବତ୍ତା ଠିକ୍ ଅଛି ନା ନାହିଁ, ଏ ସମ୍ପର୍କରେ ପ୍ରଥମେ ଅନୁସନ୍ଧାନ କରିବାର ଥିଲା। ଏତେ ଦିନ ଧରିକି ଯଦି ବ୍ରାଣ୍ଡଟା ଠିକ୍ ନଥିଲା, ଯେଉଁ ଲୋକମାନେ ସେ ବ୍ରାଣ୍ଡକୁ ନେଇକରି ବ୍ୟବହାର କରୁଥିଲେ, ବିଭିନ୍ନ ଶ୍ରେଣୀର ଲୋକମାନେ କ୍ଷତିଗ୍ରସ୍ତ ହେଇଥିବେ, ରୋଗାଗ୍ରସ୍ତ ହେଇଥିବେ, ତାଙ୍କର କ୍ଷତିଟା ଭରଣା କରିବ କିଏ? ସେଥିପାଇଁ କିଏ ଦାୟୀ ରହିବ? ସେଥିପାଇଁ କି ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଇଟା ଆଗରୁ ନେଇଥିଲେ ଭଲ ହେଇଥାନ୍ତା। ଏବଂ କ୍ରମାଗତ ଭାବରେ ଆମର କ'ଣ ହେଉଛି କି, ଯେଉଁ ଜିନିଷର ଠିକ୍ ଅଛି ନା ନାହିଁ ତାକୁ ପରୀକ୍ଷା କରିବା ପାଇଁ କି ପରୀକ୍ଷାଗାର କୌଣସି ଜାଗାରେ ନାହିଁ ଏବଂ ସେ ସମ୍ପର୍କରେ ସରକାର ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଲୋକମାନେ ଯେତେବେଳେ ଗୋଟେ ଗୋଟେ ଏଭଳି ସଂସ୍ଥା, ବିଭିନ୍ନ ସମୟରେ ସରକାରୀ ସଂସ୍ଥା କହୁଛି, ତାପରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଟଙ୍କା ଦେଇକରି ରୋଗ କିଣିବାର ଯେଉଁ ବ୍ୟବସ୍ଥା ହେଇଛି, ତାକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଏବଂ ସର୍ବୋପରି ଯେଉଁମାନେ କଞ୍ଜ୍ୟୁମରଙ୍କର ରାଇଟ୍, କଞ୍ଜ୍ୟୁମରଙ୍କର ଯେଉଁ ଅଧିକାର, ଗ୍ରାହକ ଅଧିକାରକୁ ସୁରକ୍ଷା ପାଇଁ ବିଭାଗ ଦୃଷ୍ଟି ଦେବା ଦରକାର। ଏବଂ ଯେଉଁମାନେ ପଇସା ଦେଇକିରି ଜିନିଷ କିଣୁଛନ୍ତି, ପଇସା ଯେକୌଣସି ଜିନିଷର ଗୁଣବତ୍ତା ରକ୍ଷା କରିବା ଦାୟିତ୍ୱ ହେଉଛି ସରକାରଙ୍କର ପ୍ରଥମ ପ୍ରାଥମିକ କର୍ତ୍ତବ୍ୟ। ଯେତେବେଳେ ଗୁଣବତ୍ତା ରକ୍ଷା ହେଇପାରୁନି, ସେଥିପାଇଁ ସରକାର ଚିନ୍ତା କରିବା ଦରକାର କେମିତି ମେକାନିଜିମକୁ ଚେଞ୍ଜ କରିବେ, ଗୁଣବତ୍ତାକୁ ରକ୍ଷା କରିବେ। ଏଇଟା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେବାର ଆବଶ୍ୟକତା ରହିଛି। ଏ ନିଷ୍ପତ୍ତିଟା ଆପଣଙ୍କର ଯେ ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ଯାହା କହୁଛି ସେଟାର କେତେଟା ସତ୍ୟତା ଅଛି ତାର ମଧ୍ୟ ଅନୁସନ୍ଧାନ ହେବା ଆବଶ୍ୟକତା ରହିଛି। ଯଦି ଏଇଟାର ଭେଜାଲ ହେଇଥିଲା, ତାର କୌଣସି ଗୁଣବତ୍ତା ଠିକ୍ ନାହିଁ, ତାହେଲେ ଏତେ ଦିନ ଧରି ଏ ଚାଲୁଥିଲା କେମିତି? ଯେଉଁ ଅଧିକାରୀମାନେ ତାଙ୍କୁ ଦାୟିତ୍ୱରେ ଥିଲେ, ସେମାନେ କାହିଁକି ଆଗରୁ ଚେକ୍ କରୁନଥିଲେ? ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା। ଲୋକମାନେ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ଦାୟୀ କିଏ? ଯେଉଁ ଅଧିକାରୀମାନେ ଦାୟୀ, ଯେଉଁମାନଙ୍କ ଯୋଗୁଁ ଏ ବ୍ୟବସ୍ଥା ଚାଲୁଥିଲା, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଉ।